ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ନିରାଶ ପରେ ଶନିବାର କଂଗ୍ରେସ କରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ମୁଖ୍ୟାଳୟରେ ବସିଥିଲା ବୈଠକ। ବରିଷ୍ଠ ନେତାଙ୍କ ସହ ଖଡ଼ଗେ ପରାଜୟ ପଛର କାରଣ ଖୋଜିଛନ୍ତି। ବିଶେଷକରି ଛତିଶଗଡ଼ ଓ ରାଜସ୍ଥାନ ପରାଜୟକୁ ସହଜରେ ଗ୍ରହଣ କରିପାରିନି ଦଳ। ନିର୍ବାଚନ ପଛର କାରଣ କ'ଣ ଓ କିଭଳି ଆଗାମୀ ନିର୍ବାଚନରେ ତ୍ରୁଟି ସୁଧାରି ହେବ, ସେ ଉପାୟ ଖୋଜୁଛି ଦଳ। ବୈଠକରେ ରାହୁଲ ଗାନ୍ଧୀ ଓ ଦଳର ଅନ୍ୟ ବରିଷ୍ଠ ନେତା ବି ଉପସ୍ଥିତ ଥିଲେ।
आज की बैठक तो रिव्यू बैठक होती है चुनाव के बाद में। हम लोग भाग लेंगे, अपनी अपनी बात कहेंगे, भाई क्यों हम चुनाव में कामयाब नहीं हो पाए, उसकी चर्चा होगी उसके अंदर। फिर जो फैसला होगा वो हम सबको मंजूर होगा।
ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ନିରାଶ ପରେ ଶନିବାର କଂଗ୍ରେସ କରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ମୁଖ୍ୟାଳୟରେ ବସିଥିଲା ବୈଠକ। ବରିଷ୍ଠ ନେତାଙ୍କ ସହ ଖଡ଼ଗେ ପରାଜୟ ପଛର କାରଣ ଖୋଜିଛନ୍ତି। ବିଶେଷକରି ଛତିଶଗଡ଼ ଓ ରାଜସ୍ଥାନ ପରାଜୟକୁ ସହଜରେ ଗ୍ରହଣ କରିପାରିନି ଦଳ। ନିର୍ବାଚନ ପଛର କାରଣ କ'ଣ ଓ କିଭଳି ଆଗାମୀ ନିର୍ବାଚନରେ ତ୍ରୁଟି ସୁଧାରି ହେବ, ସେ ଉପାୟ ଖୋଜୁଛି ଦଳ। ବୈଠକରେ ରାହୁଲ ଗାନ୍ଧୀ ଓ ଦଳର ଅନ୍ୟ ବରିଷ୍ଠ ନେତା ବି ଉପସ୍ଥିତ ଥିଲେ।
आज की बैठक तो रिव्यू बैठक होती है चुनाव के बाद में। हम लोग भाग लेंगे, अपनी अपनी बात कहेंगे, भाई क्यों हम चुनाव में कामयाब नहीं हो पाए, उसकी चर्चा होगी उसके अंदर। फिर जो फैसला होगा वो हम सबको मंजूर होगा।